ସ୍ୱାଗତ କରୁଛି ମୁଁ କମଲ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ କରୋନାର କରାଳ ଗତିରେ ଗତି କରୁଛେ ଏବଂ ଏଇ ଯେଉଁ କରୋନା ସମୟରେ ପାଖାପାଖି 2 ବର୍ଷ ହେଲାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏପର୍ଯ୍ୟନ୍ତ ବନ୍ଦ ରହିଛି। ଭକ୍ତମାନଙ୍କୁ ମନ୍ଦିର ମନା। କ'ଣ ନା କରୋନା ପାଇଁକି ମନ୍ଦିର ମନା, ଭକ୍ତମାନେ ମନ୍ଦିରକୁ ଗଲେ କରୋନା ଅଧିକା ଅଧିକା ଗ୍ରାସ କରିଯିବ। କିନ୍ତୁ ତାକୁ ଜ୍ୟୋତିଷ ଶାସ୍ତ୍ରରେ ସେ ତାହାକୁ ପୁରା ଭୁଲ ପ୍ରମାଣିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏବଂ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେବା ପାଇଁକି ବର୍ତ୍ତମାନ ପୃଥିବୀରେ ଅସୁବିଧା ବଢ଼ି ବଢ଼ି ଚାଲିଛି ଏବଂ ଜଗନ୍ନାଥଙ୍କ ଦର୍ଶନ କୌଣସି ପ୍ରକାର ପରିସ୍ଥିତିରେ ବନ୍ଦ ହେବା କଥା ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ଅଧିକା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିଷ ବିଶାରଦ, ରିଟାୟାର୍ଡ଼ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରତାପ କୁମାର ବଳିୟାର ସିଂ। ତେଣୁ ତାଙ୍କ ସହିତ ଅଧିକ ଆଲୋଚନା କରିବା ସେ ସମ୍ପର୍କରେ। ସାର୍ କୁହନ୍ତୁ, ଆପଣ ଯେଉଁ କହୁଥିଲେ, ଯେଉଁ କହୁଛନ୍ତି, ଦାବି ରଖୁଛନ୍ତି, ଜ୍ୟୋତିଷଶାସ୍ତ୍ର କହୁଛି ଯେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେବା ଉଚିତ ନୁହେଁ, ତେଣୁ କ'ଣ ୟା ଉପରେ ଆପଣ କହିବେ?
ୟା ଉପରେ କଳିଯୁଗ ଆଡ଼ୁ ପ୍ରଥମେ କଥାଟାକୁ ଆରମ୍ଭ କରିବାକୁ ପଡ଼ିବ। ବର୍ତ୍ତମାନ କଳିଯୁଗ ଚାଲିଛି। ଖ୍ରୀଷ୍ଟପୂର୍ବ ଫେବୃଆରୀ ତା 8 ତାରିଖ ମାଘ ପୂର୍ଣ୍ଣିମା ଶୁକ୍ରବାର ରାତ୍ରି ସମୟରେ କଳିଯୁଗ ଆରମ୍ଭ ହୋଇଥିଲା। ପରୀକ୍ଷିତ ରାଜାଙ୍କୁ ତକ୍ଷକ ଦର୍ଶନ କରିବା ସମୟଠାରୁ କଳିଯୁଗ ଆରମ୍ଭ ବୋଲି ସମସ୍ତେ ମାନନ୍ତି। ସମୁଦାୟ କଳିଯୁଗର ମାନ 4,32,000 ବର୍ଷ। ବର୍ତ୍ତମାନ ସମୟକୁ 5122 ବର୍ଷ ଅତୀତ ହେଲାଣି। ଅବଶିଷ୍ଟ 4,26,878 ବର୍ଷ ଭୋଗ ବାକି ଅଛି। କଳିଯୁଗରେ ଏକ ପାଦ ସତ୍ୟ ଓ ତିନି ପାଦ ପାପ। କଳିଯୁଗରେ ଦେବାଦେବୀମାନଙ୍କ ମାନବମାନଙ୍କ ଦୁଃଖ ଶୁଣିବାକୁ ରହିବେ ନାହିଁ। ଯେଉଁ ମାନବ ଭଗବାନଙ୍କୁ କୌଣସି ଦୁଃଖ ନ ଜଣାଇ କିଛି ନ ମାଗି ସ୍ମରଣ କରିବେ, ସେମାନେ ଆତ୍ମସନ୍ତୋଷ ପାଇବେ। ଭଗବାନ ରାମଚନ୍ଦ୍ର ସରଯୂ ନଦୀରେ ଦେହତ୍ୟାଗ କଲାବେଳକୁ ହନୁମାନଙ୍କୁ କହିଥିଲେ, ତୁ ମୋ ସହିତ ଯାଇପାରିବୁ ନାହିଁ। କଳିଯୁଗ ଯେବେ ଆସିବ, ସେହି ସମୟରେ ଭଗବାନ ଧରାପୃଷ୍ଠରେ ରହିବେ ନାହିଁ। ସେତେବେଳେ ତୁମେ ଅଦୃଶ୍ୟ ଭାବରେ ରହିବ ଏବଂ ଯିଏ ସ୍ମରଣ କରିବ ତାକୁ ସାହାଯ୍ୟ କରିବ। ପୃଥିବୀରେ ଅନେକ ସାମ୍ରାଜ୍ୟ ଅଛି, ବିଭିନ୍ନ ଧର୍ମ, ଜାତି ଏବଂ ବିଭିନ୍ନ ମତବାଦ ଅଛି। ଭାରତ ଭଳି ଦେବଭୂମିରେ ଏହି କଳିଯୁଗରେ ଶ୍ରୀ ବିଷ୍ଣୁ ଜଗନ୍ନାଥ ରୂପରେ ପୁରୀରେ ଅବସ୍ଥାନ କରିଛନ୍ତି। ମାତ୍ର ତାଙ୍କର ହାତ, ଗୋଡ଼ ଏବଂ ଚକ୍ଷୁପଥା ନାହିଁ। ମାନବମାନେ ତାଙ୍କୁ ଦୁଃଖ ଜଣାଇବେ, ତାଙ୍କ ଦୁଃଖ ହରଣ ଭଗବାନ କରିପାରିବେ ନାହିଁ। ଯିଏ ସତ୍ୟ ସେ ଭକ୍ତ। ଭକ୍ତ କେବେ ଭଗବାନଙ୍କୁ ଦୁଃଖ ଜଣାଏ ନାହିଁ, ବରଂ ତାଙ୍କୁ ଦର୍ଶନ କରି ସନ୍ତୋଷ ଲାଭ କରିଥାଏ। ଏକପାଦ ସତ୍ୟ ମଧ୍ୟରେ ଯେତେ ମାନବ ଅଛନ୍ତି, ସେମାନଙ୍କ ପାଇଁ ମାନବ ସଭ୍ୟତା ପରିଚାଳନା ହୋଇଥାଏ। ଜଗନ୍ନାଥ ଠାକୁର କଳିଯୁଗର ଦେବତା ଭାବରେ ବିଦ୍ୟମାନ ଥିବାରୁ ଯେକୌଣସି ପରିସ୍ଥିତିରେ ତାଙ୍କର ଦର୍ଶନ ବନ୍ଦ ହେବା ଉଚିତ ହୋଇନଥାଏ। ସତ୍ ଭକ୍ତ ଦର୍ଶନ ନ କଲେ ଭଗବାନ ଶକ୍ତିହୀନ ହୋଇଥାନ୍ତି ଏବଂ ତାହା ପୃଥିବୀ ପୃଷ୍ଠରେ ଥିବା ମାନବ ସଭ୍ୟତା ଉପରେ ବିପଦ ଆସିଥାଏ। ଉପରୋକ୍ତ ବିଷୟରୁ ଜଣାପଡ଼େ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଜଗନ୍ନାଥ ଠାକୁରଙ୍କ ଦର୍ଶନ ବନ୍ଦ ହେବା ଉଚିତ ନୁହେଁ। ଏଥିରୁ ଆମେ ଜାଣୁଛେ, ଜଗନ୍ନାଥ ଠାକୁର ହେଲେ ପୃଥିବୀ ପୃଷ୍ଠର ଦେବତା, ତାଙ୍କ ଅନୁସାରେ ପୃଥିବୀ ପରିଚାଳିତ। ସେକୁଣୁ ତାଙ୍କୁ ଦର୍ଶନ ବନ୍ଦ, ପୃଥିବୀ ଉପରେ ବିପଦ, ଏକଥା ମାନିବାକୁ ହିଁ ପଡ଼ିବ।
ତେଣୁ ଯେମିତି ଆପଣ ଶୁଣୁଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବଳିୟାର ସିଂ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କହୁଛି ଯେ ଜଗନ୍ନାଥଙ୍କର ଦର୍ଶନ କୌଣସି ପରିସ୍ଥିତିରେ ବନ୍ଦ ହେବା ଉଚିତ ନୁହେଁ। ତେଣୁ ବିଚାର ଆପଣମାନଙ୍କର, ଆପଣମାନେ ବିଚାର କରିବେ ଯେ ସରକାର ଯେଉଁ 2 ବର୍ଷ ହେଲାଣି ଜଗନ୍ନାଥଙ୍କ ଦର୍ଶନକୁ ବନ୍ଦ କରି ରଖିଛନ୍ତି, ମନ୍ଦିର ପ୍ରଶାସନ ଯେଉଁ ବନ୍ଦ କରି ରଖିଛି, ତାହା କେତେ ଦୂର ଠିକ୍, ବିଚାର ଆପଣମାନେ କରିବେ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଜୟ ମଜଦୁର ଆଉ ଉତ୍ଥାପନ କରୁଥାନ୍ତୁ ଶ୍ରମିକ, କୃଷକ ଏବଂ କର୍ମଚାରୀଙ୍କ ସ୍ୱର। ରହୁଛୁ, ନମସ୍କାର।